ଆପଣ ଏ ବର୍ଷ ପ୍ରକୃତି ମିତ୍ର 2025 ଆୱାର୍ଡ଼ ପାଉଛନ୍ତି। ଆମେ ଆମ ଚ୍ୟାନେଲରେ ଆପଣଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛୁ। ଶ୍ରୀକାନ୍ତ ବାବୁ, ମୁଁ ଆପଣଙ୍କର ଗୋଟେ ଫଟୋ ନେବି, ନେଇପାରିବି ନା?
ମୋର?
ହଁ।
ହ୍ୱାଟ୍ସଆପ୍ରେ କିଛି ପଠେଇଛି, ଟିକେ ଦେଖି ନିଅନ୍ତୁ, ତାପରେ କଥା ହେବା।
ଆରେ, ଇଏ କ'ଣ? ଆରେ, ଏମିତିକା ଫଟୋ ତ ମୁଁ କେବେ ଉଠେଇନି।
ଯେଉଁମାନଙ୍କ ପାଖରେ ଏ ଫଟୋ ସବୁ ଅଛି, ସେମାନେ କିଛି ଟଙ୍କା ଚାହୁଁଛନ୍ତି।
କେତେ ଟଙ୍କା?
ଏମିତିରେ ସେମାନେ 5 ଲକ୍ଷ ମାଗୁଥିଲେ।
ଏଇଟା ତ ବ୍ଲାକମେଲ୍ ହେଲା।
ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠେଇ ଦେଇଛି। ଏବେ ଯାହା କରିବେ ଆପଣ ଜାଣିଛନ୍ତି।
ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। କଥାରେ ଅଛି, କୌଣସି ପରିସ୍ଥିତିରେ ବି ଅଜଣା ଲୋକଙ୍କୁ ହଠାତ୍ ବିଶ୍ୱାସ କରିବା ଠିକ୍ ନୁହେଁ। ଏମିତିରେ ଆଗକୁ ବିଶ୍ୱାସଘାତକତା ନ ହେବ ବୋଲି କିଏ କହିବ? ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଯଥାସମ୍ଭବ ସତର୍କ ରହିବାକୁ ପଡ଼ିବ। କାହାର ମନ ଭୁଲାଣିଆ କଥାରେ ଭଳି ନଯାଇ ନିଜ ବୁଦ୍ଧିରେ କାମ କଲେ କେବେ ବି ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ବେଳେବେଳେ ସଜାଗ ଥାଇ ବି ଏ ମଣିଷ ଫସିଯାଏ ଅଡ଼ୁଆ ପରିସ୍ଥିତି ଭିତରେ, ଯେମିତି ଫସି ଯାଇଥିଲେ ଆମ କାହାଣୀର ଚରିତ୍ର।
ଯାହା କହ ପ୍ରଭାତ, ଏଇ ଗାଁକୁ କିନ୍ତୁ ଗୌରବ ଫେରିଲା। ହଁ।
ନା ଗୋଟେ ନା କେଡ଼େ ବଡ଼ ନା ନା।
ଆଗ ଭୋଜି ଖାଇବା, ତାପରେ ଯାହା। ଆଉ
ଶ୍ରୀକାନ୍ତ ଭାଇ, ଓ ଶ୍ରୀକାନ୍ତ ଭାଇ।
ସିଏ କୋଉ ଥିବେ, ସକାଳେ ଉଠି କୋଉ ଗଛ ଲଗେଇ ପାଣି ଫାଣି ଦଉଥିବେ, ନହେଲେ କୋଉ ପୋଖରୀ ଦଳ ସଫା କରୁଥିବେ।
ଶ୍ରୀକାନ୍ତ ଭାଇ, ଓ ଶ୍ରୀକାନ୍ତ ଭାଇ।
ଆରେ ଆରେ, କ'ଣ ହେଲା? ତମମାନେ କ'ଣ ସମସ୍ତେ ଏଠି?
କିଛି ଜାଣିପାରୁନ ଆଉ, ଅଜଣା ଚାଉଳ ଭାତ ଖାଉଛ ତ?
ଆରେ, କ'ଣ ହେଇଛି ମତେ କହିଲେ ସିନା ମୁଁ ଜାଣିବି।
ସତେ ତମେ କିଛି ଜାଣିନ?
ନା, ମୁଁ କିଛି ଜାଣିନି।
ଆଗ ସମସ୍ତ ପାଇଁ ଚାହା ଜଳଖିଆର ବ୍ୟବସ୍ଥା କର, ତାପରେ ଯାଇ କୁହାହବ।
ଆରେ, ଇଏ ଗୋଟେ କଥା। ନେ ପଇସା ନେ, ସେ ଗୁଡ଼ିଆ ଦୋକାନରୁ ମୁଁ ଚା ଜଳଖିଆ ନେଇ।
ଚା ଜଳଖିଆରେ କିଛି ହବନି, ଭୋଜି ହବା ଦରକାର।
ଆରେ, କୋଉ କଥାକୁ ମୋର ମନା ନାହିଁ, କଥାଟା କ'ଣ ଆଉ ଖୋଲି କୁହ।
ତମେ ଏ ବର୍ଷ ପ୍ରକୃତି ମିତ୍ର ପୁରସ୍କାର ପାଉଛ, ସତରେ କ'ଣ ଏକଥା ତମେ ଜାଣିନ?
ଆରେ, ତତେ ଏ କଥା କିଏ କହିଲା?
କିଏ କାହିଁ କହିବ, ଆଜି ଖବର କାଗଜରେ ବାହାରିଛି, ଆମେ ସମସ୍ତେ ଦେଖିଛୁ।
ଆରେ, ସେ ଆଉ କୋଉ ଶ୍ରୀକାନ୍ତ ହେଇଥିବ, ତମେ ଭୁଲ ବୁଝୁଛ।
ଗାଁ ନାଁ ସହିତ ବାହାରିଛି, ଆଉ କାହିଁକି ହବ?
ବିଶ୍ୱାସ ହଉନି ତ ଦିଅ, ଏଇ ନିଅ ଦେଖ।
ଏବେ ବିଶ୍ୱାସ ହେଲା ତ?
ଆରେ, ଇଏ ପୁରସ୍କାର ମୋର ନୁହଁ, ପୁରା ଆମ ଗାଁର। ତମମାନଙ୍କର ସହଯୋଗ ଯଦି ନ ମିଳିଥାନ୍ତା, ତାହେଲେ ମୁଁ କ'ଣ ଏକା ସିଂହରେ ମାଟି ତାଡ଼ି ଦେଇଥାନ୍ତି?
ଏତେ କଥା ନାହିଁ, ଭୋଜି କେବେ ଦବ ଆଗ କୁହ।
ଯେତେବେଳେ କହିବ ମୁଁ ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଆମିଷ ବାର ଦେଖି ଭୋଜିଟେ କରିବା। ଦିନରେ ସରକାରୀ ଚାରା କିଛି ଆଣୁଛି, ସକାଳେ ଲଗେଇବା, ତାପରେ ଭୋଜି ଭାତ କରି ଖାଇବା।
ହଉ, ତମେ ପ୍ରଭାତକୁ କହିବ କୋଉ ଦିନ କରିବା।
ଆଚ୍ଛା ଶ୍ରୀକାନ୍ତ, ତମେ ତ ବାହାରକୁ ବାହାରିଛ, ମୁଁ ପଛରେ ଆସି କଥା ହେବି, ହେଲା?
ନିଅ ପେପର ନିଅ।
ହଁ, ଆସ ଯିବା।
ଚାଲ ଚାଲ।
ହ୍ୟାଲୋ।
ନମସ୍କାର, ମୁଁ ଏକ୍ସ ଟିଭିରୁ କୃଷ୍ଣା କହୁଥିଲି। ଶ୍ରୀକାନ୍ତ ବାବୁ କହୁଥିଲେ ତ?
ହଁ, କହୁଛି।
କଂଗ୍ରାଚୁଲେସନ୍ ସାର୍, ଆପଣଙ୍କ ପାଖରେ ତ ଖବର ପହଞ୍ଚି ସାରିଥିବ। ଆପଣ ଏ ବର୍ଷ ପ୍ରକୃତି ମିତ୍ର 2025 ଆୱାର୍ଡ଼ ପାଉଛନ୍ତି। ଆମେ ଆମ ଚ୍ୟାନେଲରେ ଆପଣଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛୁ। କେଉଁ ଡେଟ୍ ରଖିଲେ ଠିକ୍ ହେବ ଆପଣ କୁହନ୍ତୁ।
ଆଗ ଆୱାର୍ଡ଼ ମିଳିସାରୁ, ତାପରେ ଡେଟ୍ ଫିକ୍ସ କରିବା।
ଆମ ଭଳି ଅଲଗା ଚ୍ୟାନେଲ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ତ, ସେଥିପାଇଁ ଆଗରୁ ଫିକ୍ସ କରିବାକୁ ଚାହୁଁଛୁ।
ଯେହେତୁ ଆପଣ ମୋତେ ପ୍ରଥମେ କଣ୍ଟାକ୍ଟ କରିଛନ୍ତି, ମୁଁ ପ୍ରଥମେ ଏକ୍ସ ଟିଭିକୁ ଯିବି। ଆଉ ମୁଁ ଜାଣିଛି ଆପଣଙ୍କର ଚ୍ୟାନେଲ୍ ଓଡ଼ିଶାର number 1 news channel.
Thank you sir, ମୁଁ ପୁଣି ଆପଣଙ୍କୁ ଆଉ ଥରେ କଣ୍ଟାକ୍ଟ କରିବି। ନମସ୍କାର।
ନମସ୍କାର।
ଶ୍ରୀକାନ୍ତ ଭାଇ, ଆଉ ଭୋଜି କଥା କ'ଣ ଭାବିଲ?
ଆରେ, ମୁଁ ଭୁବନେଶ୍ୱରରୁ ଫେରେ, ତାପରେ ଡିସାଇଡ୍ କରିବା।
ତମର ଭୁବନେଶ୍ୱର ଯିବାର ଅଛି କି? ଚାଲୁନ, ମୁଁ ଆଜି ଯାଉଛି।
ନାଇଁ ରେ, ଆଜି ନୁହଁ, ସେ ଯୋଉଦିନ ଡାକିବ ସେଦିନ ଯିବାକୁ ପଡ଼ିବ।
କିଏ ଡାକିବେ?
X TV.
କ'ଣ ପାଇଁ?
ଆରେ, ମୋର ପରା ଇଣ୍ଟରଭ୍ୟୁ ଅଛି।
ତମେ ଚ୍ୟାନେଲକୁ ଯିବ?
ହଁ, ନହେଲେ କେମିତି ହବ?
ଏ ଶ୍ରୀକାନ୍ତ ଭାଇ, ମୁଁ ଟିକେ ତମ ସାଙ୍ଗରେ ସେଦିନ ଯାଇଥାନ୍ତି। କେବେ କୋଉଠି ଚ୍ୟାନେଲ ଦେଖିନି, ତାପରେ ଏତେ ବଡ଼ ଚ୍ୟାନେଲ, ମତେ ଟିକେ ନବ?
ହଉ, ତୁ ଯିବୁ ଆଉ ସେ ଯୋଉଦିନ ଡାକିବେ ସାଙ୍ଗ ହେଇକି ଯିବା।
ଦିଲ ଖୁସ କରିଦେଲା ଶ୍ରୀକାନ୍ତ ଭାଇ। ମୁଁ ଭୁବନେଶ୍ୱର ଫେରେ ତମ ସାଙ୍ଗରେ ବସି କଥା ହେବି।
ଆଚ୍ଛା, ଠିକ ଅଛି, ହଉ। କୁହନ୍ତୁ କୃଷ୍ଣା ମ୍ୟାଡ଼ାମ।
ନମସ୍କାର ସାର୍। ମୋତେ କେବଳ କୃଷ୍ଣା କୁହନ୍ତୁ, ମ୍ୟାଡ଼ାମ୍ କ'ଣ, ଏମିତିରେ ବି ମୁଁ ସାନ।
ତମେ ସାର୍ ବୋଲି କହି ମୋତେ ସମ୍ମାନ ଦଉଛ, ମୁଁ ସେଇଥିପାଇଁ ମ୍ୟାଡ଼ାମ ଡାକୁଛି। ଆଚ୍ଛା, ଠିକ ଅଛି, ମୁଁ ଏଥର କୃଷ୍ଣା ବୋଲି ଡାକିବି ଆଉ କ'ଣ। ହଉ କୁହ କୃଷ୍ଣା, କ'ଣ ପାଇଁ କଲ୍ କଲ?
ସାର୍, ଆସନ୍ତା ରବିବାର ସକାଳ 8ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ସିଡ୍ୟୁଲ୍ ହେଇଛି। ପ୍ରୋଗ୍ରାମ ଆରମ୍ଭରେ ଆମର କିଛି ମଣ୍ଟାଜ ଯାଏ, ତା ପାଇଁ ଆପଣଙ୍କର କିଛି କାଜୁଆଲ ଫଟୋଗ୍ରାଫ ଦରକାର। ତା ସହିତ ଇଣ୍ଟରଭ୍ୟୁ ଚାଲିଥିବା ସମୟରେ ସୋସିଆଲ ଆକ୍ଟିଭିଟିଜର କିଛି ଭିଜୁଆଲ ମାନେ ଭିଡ଼ିଓ ଦରକାର ହେବ।
ଏସବୁ ଜିନିଷ କୋଉଠୁ ଆସିବ? ଏମିତିରେ ତ ମୁଁ ଫଟୋ ଉଠାଇନି, ଭିଡ଼ିଓ କଥା ତ ଦୂର।
ଏଗୁଡ଼ାକ ନିହାତି ଦରକାର। ହାତରେ ସମୟ ଅଛି, କ୍ୟାମେରାମ୍ୟାନ୍ ଡାକିକି ସୁଟ୍ କରିଦିଅନ୍ତୁ।
ବୁଝିଲ କୃଷ୍ଣା, ମାଳିକି ଛେଳି ଅଡୁଆ। ଏ ଗାଁ ଗହଳିରେ କ୍ୟାମେରାମ୍ୟାନ୍ ମୁଁ କୋଉଠୁ ପାଇବି? ଯଦି ଡାକିବି ସେଇ ଭୁବନେଶ୍ୱରରୁ ଡାକିବି।
ଡକେଇ ଦିଅନ୍ତୁ, ତାକୁ କହିବେ କିଛି କ୍ୟାଜୁଆଲ ଫଟୋ ଆଉ ୱାର୍କିଂ ଷ୍ଟିଲ୍ ନେବ। ଆପଣ ଆଉ ଆପଣଙ୍କର ଟିମ୍ ଚାରା ରୋପଣ କଲାବେଳେ ଆଉ ରାସ୍ତା ସଫା କଲାବେଳେ ଭିଡ଼ିଓ କରିବ। ବାକି ସୋସିଆଲ ୱାର୍କର ଯଦି ଭିଡ଼ିଓ ହେଇପାରିବ ତ ଭଲ।
ମୁସ୍କିଲ ଭିତରେ ଝାମେଲା ପୁରେଇ ଦେଲା କୃଷ୍ଣା। ତମେ ତ ସହଜରେ କହିଦେଲ, ମୁଁ ଏ ବିଷୟରେ କେତେ ଜାଣିଛି ଯେ ତାକୁ ବୁଝେଇକି ଏସବୁ କରିବି। ଆଚ୍ଛା, ତମେ ତ ଏ ଲାଇନ୍ର, ତମର ତ ଜଣାଶୁଣା କ୍ୟାମେରାମ୍ୟାନ୍ ଥିବେ, ତମେ ତାକୁ ବୁଝେଇକି ପଠେଇ ଦଉନା, ଯାହା ଖର୍ଚ୍ଚ ବାର୍ଚ୍ଚ ଲାଗିବ ସବୁ ମୁଁ ଦେବି।
ଏମିତି ବି କଲେ ହବ, ହେଲେ ମୁଁ ଗୋଟେ କଥା ଭାବୁଛି।
କ'ଣ ଭାବୁଛ କହୁନା?
ମୋତେ ଗାଁ ବୁଲିବାକୁ ଭଲ ଲାଗେ, ମୋ ନିଜର ବି କ୍ୟାମେରା ଅଛି, ମୁଁ ଗଲେ କିଛି ଅସୁବିଧା ହବ କି?
କ'ଣ କହୁଛ କୃଷ୍ଣା, ତମେ ଆସିଲେ ତ ଚାନ୍ଦି। କୁହ କେବେ ଆସିବ?
ମୁଁ ଆସିଲେ କିନ୍ତୁ ଅଧିକା ଖର୍ଚ୍ଚ ହବ।
ଆମ ଗାଁରେ ତମ ପାଦ ପଡ଼ିବ, ଖର୍ଚ୍ଚ ହଉ ନା ପରୁଆ ନାହିଁ।
ନା ମ, ଏଥିରେ କମ୍ ଖର୍ଚ୍ଚ ହବ, ମୁଁ ଏମିତି ଥଟ୍ଟାରେ କହିଲି।
ତମେ ଗାଡ଼ି କରି ପଳେଇ ଆସିଲ, ମୁଁ ଏଇଠି ପେମେଣ୍ଟ କରିବି।
ଗାଁ ଦେଖିବାଠୁ ବେଶୀ ଇଣ୍ଟରେଷ୍ଟ ଆପଣଙ୍କ ଫ୍ୟାମିଲି ସହିତ ମିଶିବା।
ସରି, ଏ ଆଶାଟି ପୂରଣ ହେଇପାରିବନି।
କ'ଣ ପାଇଁ, କିଛି ପ୍ରୋବ୍ଲେମ୍ ଅଛି କି?
ଦେଖ କୃଷ୍ଣା, ମୋ ଫ୍ୟାମିଲି କହିଲେ ମୁଁ ଏକା। ମୋ ବାପା ମା 3 ବର୍ଷ ତଳେ ଜଣଙ୍କ ପରେ ଜଣେ ଚାଲିଗଲେ।
ଆଉ ଆପଣଙ୍କର ମିସେସ୍ ଆଉ ପିଲା ଛୁଆ?
ମୁଁ ଏବେ ବି ଅନମ୍ୟାରିଡ୍। ଆଉ ପିଲା ଛୁଆ କଥା ଉଠୁଛି କୋଉଠୁ?
ଆପଣ ବାହା ହେଇନାହାନ୍ତି?
ସେ ଗୋଟେ ଲମ୍ବା କାହାଣୀ, ତମେ ଆସ ମୁଁ ଡିଟେଲ୍ସ କହିବି। କେବେ ଆସୁଛ?
ଏଇ ଆସିଲି ବୋଲି ଧରି ନିଅନ୍ତୁ।
ଠିକ୍ ଅଛି।
ବାଏ।
ଯଦି କୌଣସି ଅନନୋନ୍ ନମ୍ବରରୁ ଆପଣଙ୍କ ପାଖକୁ କଲ୍ସ ଆସୁଛି ଆଉ ସେ ବ୍ୟକ୍ତି ଜଣକ ତାଙ୍କର ଯାହା ପରିଚୟ ଦେଉଛନ୍ତି, ଲୟର ହୁଅନ୍ତୁ, ପ୍ରେସ୍ ବାଲା ହୁଅନ୍ତୁ, ଏନି ବ୍ୟାଙ୍କର ହୁଅନ୍ତୁ, ପ୍ରଥମେ ତାଙ୍କ ଅଥେଣ୍ଟିସିଟି ଜାଣିନେବା ଉଚିତ। କାରଣ ଆଜିକା ଦିନରେ ଜଣେ ଫୋନ୍ କଲ୍ରେ ନିଜର ଅଥେଣ୍ଟିସିଟି ଭେରିଫାଏ କରିବା ଗୋଟେ କମନ୍ ମ୍ୟାନ୍ ପାଇଁ ବହୁତ ଡିଫିକଲ୍ଟ। ସେ ଜାଗାରେ କ'ଣ କରିବା ଉଚିତ? ସେମାନଙ୍କୁ କହିବେ ଯେ ଆଇଦର ଆପଣଙ୍କୁ ଆମେ ଅଫିସରେ ଯାଇ ଭେଟ କରିବୁ ୟା ଫିର୍ ଆପଣ କୌଣସି ଅଫିସିଆଲ ଆଡ୍ରେସ୍କୁ ଅଛନ୍ତି ଆପଣ ଜଣାନ୍ତୁ। ଦ୍ୱିତୀୟତଃ, ଯଦି କୌଣସି ପ୍ରେସ୍ ବାଲା ହେଇଛନ୍ତି ତାଙ୍କର ଡିଟେଲ୍ସ ମଧ୍ୟ ପଚାରି ରଖିବେ। ଅଦର ଦେନ୍ that, ଯଦି ଏଭଳି କିଛି କୌଣସି କଲ୍ସ ଆସୁଛି ତ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ।
ସମୟ ସହିତ ବଦଳିଛି କାହାଣୀର ସ୍ଥିତି। ପଜିଟିଭ୍ ଥଟ୍ରେ ଷ୍ଟୋରିର କ୍ୟାରେକ୍ଟର ଶ୍ରୀକାନ୍ତ ବାବୁ ଏମିତିରେ ବିଶ୍ୱାସ ଏବଂ ଭରସାକୁ ମନରେ ଧରି ଚାଲିଛନ୍ତି ଆଗକୁ ଆଗକୁ। ତେବେ ଏ ପରିପ୍ରେକ୍ଷୀରେ ଘଟଣା କି ରୂପ ନେବ ଦେଖିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ ସାଇବର କ୍ରାଇମ୍କୁ। ସରଳ ବିଶ୍ୱାସର ଧାରା ଭିତରେ ସ୍ଲୋଲି ମୁଭ୍ କରୁଛନ୍ତି ଶ୍ରୀକାନ୍ତ ବାବୁ। ସେ ଅଳ୍ପ ଦିନର ପରିଚୟ ଭିତରେ ସମିତାଙ୍କୁ ପୁରାପୁରି ବିଶ୍ୱାସ କରିସାରିଛନ୍ତି। ତେବେ ଏଭଳି ମାନସିକତାକୁ ନେଇ କ'ଣ ଘଟିବ ଆଗକୁ?
ପ୍ରଭାତ, ମ୍ୟାଡ଼ାମ ଆସିନାହାନ୍ତି?
ଆସୁଥିବେ ଆଉ ଆସୁଥିବେ। ଆଇଲେ ପରା।
କଂଗ୍ରାଚୁଲେସନ୍।
Thank you. ଯାହା ହଉ, ଆମ ଗାଁରେ ତମର ପାଦ ପଡ଼ିଲା। କେମିତି ଲାଗୁଛି ଏ ଗାଁ?
ଜଷ୍ଟ ୱାଓ, ମାନେ ଭାଷାରେ କହିହେବନି। ଆଉ ଇଏ?
ଇଏ ପ୍ରଭାତ, ଏ ସବୁ କାମରେ ମୋର ସହଯୋଗ କରେ।
ଆଜ୍ଞା, ଆସନ୍ତୁ।
ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ପ୍ରଭାତ, ଯା ଯାହା ହଉ, ତମେ ଆସିବ ବୋଲି ମୁଁ କେବେ ଭାବିନଥିଲି।
କି କଥା, ଆପଣ ଗୋଟେ ଏତେ ବଡ଼ ପୁରସ୍କାର ପାଉଛନ୍ତି, ମୁଁ ଆସିନଥାନ୍ତି କେମିତି?
ପ୍ରଭାତ, ତୁ ଜାଗା ମୁଣ୍ଡକୁ ପଳା, ଆମେ ଦୁଇ ଜଣ ସାଥି ହେଇ ଯାଉଛୁ।
ଆମେ ଦୁଇ ଜଣ ସାଙ୍ଗ ହେଇକି ପଳେଇବି।
ନିଅ, ମୁଁ ଏତେ ଶ୍ରଦ୍ଧାରେ ମଗେଇଛି।
ନାଇଁ ନାଇଁ, ମୁଁ ବ୍ରେକଫାଷ୍ଟ କରିକି ଆସିଛି।
ଅଳ୍ପ ଟିକେ ନିଅ।
ଆଚ୍ଛା, କହୁଛନ୍ତି ଯଦି ଟିକେ ନେଉଛି। ଆପଣ ବି ନିଅନ୍ତୁ ନା।
ଠିକ୍ ଅଛି।
ବଢ଼ିଆ ହେଇଛି।
ପାଣି ନିଅ।
ନାଇଁ ନାଇଁ, ଥାଉ।
ନିଅ। ଚାଲ।
ହଁ।
ଏଥର ଯିବା।
ଠିକ୍ ଅଛି। ଅନା ଅନା, ମତେ ଟିକେ, ଆରେ ତମେ ଟିକେ ସାଇଡ୍ ହୁଅ।
ମୁଁ ଆଗେ ପଳେଇବି।
ମାଇ।
ଏକା ସାଙ୍ଗରେ ଆରେ ମୁଁ ଉଠେ।
ଆରେ ତମେ ଟିକେ ସାଇଡ୍ ହୁଅ। ହଁ। ବଢିଆ ହେଇଛି। ଦେଖନ୍ତୁ ନା, ଆପଣଙ୍କ ଫଟୋଟା କେମିତି ହେଇଛି, ଦେଖନ୍ତୁ ନା।
ବହୁତ ବଢ଼ିଆ ହେଇଛି।
ଶ୍ରୀକାନ୍ତ ବାବୁ, ମୁଁ ଆପଣଙ୍କର ଗୋଟେ ଫଟୋ ନେବି, ନେଇପାରିବି ନା?
ମୋର?
ହଁ। ସାର୍, ବଟନଟା ଖୋଲନ୍ତୁ।
ବଟମ ଖୋଲିବି? ନାଇଁ ମ।
ଆରେ ଲାଜ କ'ଣ କରୁଛନ୍ତି?
ଖୋଲୁଛି, ଖୋଲୁଛି।
ଏବେ ମୁଁ ଆସୁଛି।
ହଁ, ଏବେ ପଳେଇବି? ଆଜିକୁ ରହିଗଲେ ହୁଅନ୍ତାନି?
ରହିବାକୁ ତ ମୋର ବହୁତ ଇଚ୍ଛା, ହେଲେ କ'ଣ କରିବି, କାଲି ସକାଳୁ ବୁଲେଟିନ୍ ଅଛି, ମୋତେ ଯିବା ପାଇଁ ପଡ଼ିବ। ମନ ଦୁଃଖ କରନି, କଥା ଦେଉଛି, ତମର ଇଣ୍ଟରଭ୍ୟୁ ସରିଲା ପରେ ମୁଁ 3 ଦିନ ଆସି ତମ ପାଖରେ ହିଁ ରହିବି।
ଯଦି ପର୍ସନାଲି ଆପଣ କାହାକୁ ଫଟୋ ଉଠାଇବା ପାଇଁ ପରମିଟ୍ କରିଛନ୍ତି ଆଉ ସିଏ ଆପଣ କିଛି ଫଟୋ ଉଠାଉଛନ୍ତି, ସେ ଫଟୋକୁ ଆଉ କୌଣସି ଜାଗାରେ ୟୁଜ୍ କରିବେ ନାହିଁ ବୋଲି ଆପଣ ପ୍ରଥମେ ଜାଣି ରଖିବା ଉଚିତ। ଯଦି ଆଉ କୌଣସି ଜାଗାରେ ସେ ୟୁଜ୍ କରୁଛନ୍ତି, ତାପରେ ମଧ୍ୟ ଆପଣ ଲିଗାଲ୍ ଆକ୍ସନ୍ସ ନେଇପାରିବେ। କିନ୍ତୁ ସେ ଫଟୋକୁ ଯଦି ମର୍ଫିଂ କରି କୌଣସି ଜାଗାରେ ୟୁଜ୍ କରାଯାଉଛି ବା ଆପଣଙ୍କୁ ବ୍ଲାକମେଲ୍ କରାଯାଉଛି, ତାହେଲେ ଡେଫିନେଟଲି ଆପଣ ସାଇବର ଫ୍ରଡ଼୍ ଶିକାର ହେବେ। ଏ ଜାଗାରେ ଆପଣ ସେ ଫଟୋଗ୍ରାଫର ଯିଏ ଅଛନ୍ତି, ସେ ପ୍ରେସ୍ ବାଲା ହୁଅନ୍ତୁ କି ଫଟୋଗ୍ରାଫର ହୁଅନ୍ତୁ, ତାଙ୍କୁ ଆପଣ ଏ ଫଟୋ ପରମିସନ୍ ଦେବା ଆଗରୁ ତାଙ୍କ ସହିତ ଏଗ୍ରିମେଣ୍ଟ କରିନେବା ଉଚିତ ଯେ ଆପଣଙ୍କ ଫଟୋ କୌଣସି ଜାଗାରେ ସେ ମିସ୍ୟୁଟିଲାଇଜ୍ କରିବେ ନାହିଁ।
ହ୍ୟାଲୋ।
କେମିତି ଅଛନ୍ତି ଶ୍ରୀକାନ୍ତ ବାବୁ?
ଭଲ ଅଛି। କିଏ କହୁଥିଲେ?
ମୁଁ ସମାଜସେବୀ ସଞ୍ଜୟ ଦାସ କହୁଛି।
ଆଜ୍ଞା, କ'ଣ କହୁଥିଲେ?
କିଛି କହୁନି, ହ୍ୱାଟ୍ସଆପ୍ରେ କିଛି ପଠେଇଛି, ଟିକେ ଦେଖି ନିଅନ୍ତୁ, ତାପରେ କଥା ହେବା।
ଦେଖୁଛି, ଦେଖୁଛି। ଆରେ ଇଏ କ'ଣ? ଆରେ ଏମିତିକା ଫଟୋ ତ ମୁଁ କେବେ ଉଠେଇନି।
ମୁଁ କେତେବେଳେ କହିଲି ଆପଣ ଉଠେଇଛନ୍ତି ବୋଲି? ଆପଣଙ୍କ ଜାଣତରେ ହଉ କି ଅଜାଣତରେ ଆଉ କିଏ ଉଠେଇଥିବ।
ନା ନା, ଏ ଫଟୋରେ ଥିବା ଝିଅକୁ ମୁଁ କେବେ ଦେଖିନି କି ଜାଣିନି। ତା ଛଡ଼ା ମୁଁ ଏତେ ଅନ୍ତରଙ୍ଗ କାହା ସହିତ ହେଇନି।
ସେ କଥା ମୁଁ ଜାଣିଛି, ଆପଣ ବି ଜାଣିଛନ୍ତି। ହେଲେ ଏ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଅନ୍ୟମାନେ ତ ଜାଣିପାରିବେ ନା?
ହେଲେ ଆପଣ ତ କହୁଥିଲେ ଆପଣ ସମାଜସେବୀ,
ଏଇଟା ସମାଜସେବା ନୁହେଁ ତ ଆଉ କ'ଣ? ଆଗକୁ ଆସୁଥିବା ବଦନାମରୁ ମୁଁ ଯେତେବେଳେ ଆପଣଙ୍କୁ ଉଦ୍ଧାର କରିବି, ଏଇଟା ସମାଜସେବା ହେଲାନି?
ପ୍ଲିଜ୍ ପ୍ଲିଜ୍, କିଛି ଗୋଟେ କରନ୍ତୁ। ମୁଁ କୋଉଠି ମୁହଁ ଦେଖେଇ ପାରିବିନି।
କରିବି ବୋଲି ତ କଲ୍ କରିଛି, ହେଲେ ଯେଉଁମାନଙ୍କ ପାଖରେ ଫଟୋ ସବୁ ଅଛି ସେମାନେ କିଛି ଟଙ୍କା ଚାହୁଁଛନ୍ତି।
କେତେ ଟଙ୍କା?
ଏମିତିରେ ସେମାନେ 5 ଲକ୍ଷ ମାଗୁଥିଲେ। ମୁଁ ତାଙ୍କୁ କହିଲି ଆପଣ ପ୍ରକୃତି ମିତ୍ର କିଛି କମ୍ କରିବାକୁ। ସେମାନେ 3 ଲକ୍ଷରେ ରାଜି ହେଇଛନ୍ତି।
ଏଇଟା ତ ବ୍ଲାକମେଲ୍ ହେଲା।
ନା, ଏଇଟା ଡିଲ୍ ହେଲା। ଚିନ୍ତା କରନ୍ତୁ। ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି। ଏବେ ଯାହା କରିବେ ଆପଣ ଜାଣିଛନ୍ତି। ଆଉ ଯାହା କରିବେ ଟିକେ ଶୀଘ୍ର କରିବେ। ରହୁଛି।
କୁହନ୍ତୁ ଶ୍ରୀକାନ୍ତ ବାବୁ।
ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି କ୍ରିଷ୍ଣା।
କ'ଣ ହେଇଛି? ସତ ହେଇଥିଲେ ଏଇଟା ସାଂଘାତିକ। ଯଦି ଏ ଫଟୋ ସବୁ ଭାଇରାଲ ହେଇଥାଏ, ତାହେଲେ ଇଣ୍ଟରଭ୍ୟୁ କଥା ଛାଡ଼, ପ୍ରକୃତି ମିତ୍ର ପୁରସ୍କାର କ୍ୟାନସଲ ହେଇଯିବ।
ମୁଁ ଏବେ କ'ଣ କରିବି, ମୁଁ କିଛି ଜାଣିପାରୁନି। ଆଚ୍ଛା, ଏକଥା କ'ଣ ମୁଁ ପୋଲିସ ଜଣେଇବାକୁ ପଡ଼ିବ?
କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ପୋଲିସକୁ ଜଣେଇଲେ କଥାଟା ପ୍ରଘଟ ହେଇଯିବ। ମୁଁ ଯାହା ଭାବୁଛି, ନିଜ ସମ୍ମାନଠୁ ଟଙ୍କାଟା ବଡ଼ ନୁହଁ। ଟଙ୍କା ତ ପରେ ବି ଆସିଯିବ।
ଏତେ ଆମାଉଣ୍ଟ ମୁଁ କୋଉଠୁ ଦେବି?
ଥରେ ସମ୍ମାନ ଚାଲିଗଲେ ଆଉ କ'ଣ ଫେରିବ?
ଠିକ୍ ଅଛି, ମୁଁ ଦେଇଦେଉଛି।
ସେଇଟା ବେଟର। ହଁ, ପଇସା ପତ୍ର ଯଦି ଅସୁବିଧା ଅଛି କୁହ, ମୁଁ ହେଲ୍ପ କରିବି।
ନା ନା, ମୋ ପାଖରେ ଅଛି।
ଖୁବ୍ ଶୀଘ୍ର ମୁଁ ଇଣ୍ଟରଭ୍ୟୁ ପାଇଁ ଆରେଞ୍ଜ କରୁଛି, ଦେଖା ହବ। ରହୁଛି, ମୋର ବୁଲେଟିନ୍ ଟାଇମ୍ ହେଇଗଲାଣି।
ବାଏ।
ଯଦି ଆପଣଙ୍କୁ କିଏ ଫଟୋ ମର୍ଫ କରି ବା ଭିଡ଼ିଓ ମର୍ଫ କରି ଆପଣଙ୍କୁ ବ୍ଲାକମେଲ୍ କରୁଛି, ଆପଣ ଯଦି ତାକୁ ପ୍ରଥମେ ପଇସା ଦେଉଛନ୍ତି, ଡେଫିନେଟଲି ସେ ଆଗକୁ ଯାଇ ଆପଣଙ୍କୁ ପଇସା ମାଗି ଚାଲିବ। ତ ଏସବୁ ଜିନିଷରୁ ଆଭଏଡ଼ କରିବା ପାଇଁ ଆପଣ ପୋଲିସର ସହାୟତା ନିଅନ୍ତୁ ଆଉ ତା ସହିତ ନିଜ ନିୟର ଡିଅରକୁ ଜଣାନ୍ତୁ, ଯାହାଦ୍ୱାରା କି ଆପଣ ଏ ଫ୍ରଡ଼ରୁ ବଞ୍ଚିପାରିବେ।
କଥାରେ କୁହନ୍ତିନି, ସରଳ ହେବା ଭଲ, କିନ୍ତୁ ଏତେ ସରଳ ହୁଅ ନାହିଁ ଯାହାକି ପରେ ଆପଣଙ୍କୁ ବିପଦରେ ପକାଇପାରେ। ଏଭଳି ଏକ ସିଚୁଏସନ୍ କ୍ରିଏଟ୍ ହୋଇଥିଲା ଏ କାହାଣୀରେ। ତେବେ ଏହାରି ଭିତରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା, ଦେଖିବା ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସାଇବର କ୍ରାଇମ୍କୁ। ବିଷମ ସମସ୍ୟାର ଅଡ଼ୁଆ ଜାଲରେ କାହାଣୀର ଚରିତ୍ର ଶ୍ରୀକାନ୍ତ। ବିଶ୍ୱାସ ଏବଂ ଭରସା ପାଣି ଫୋଟକା ପରି ମିଳାଇ ଯାଇଛି ତାଙ୍କ ମନରୁ। ସେ ଏବେ ମାନସିକ ଦ୍ୱନ୍ଦ୍ୱରେ, ଯେମିତି ଏକ ଅସମୟ ଜାବୁଡ଼ି ଧରିଛି ତାଙ୍କୁ।
କହିଥିଲି ନା ଅଧିକା ମାଗ। 3 ଲକ୍ଷ ଟଙ୍କା ମାଗିଲା ଆଉ ସିଏ ଦେଇଦେଲା। ଅଧିକ ମାଗିଥିଲେ ହେଇନଥାନ୍ତା?
ଆରେ, ଗାଉଁଲି ଲୋକଟା, ଭାବିଲି ପାଖରେ ଥିବ କି ନଥିବ।
ଆହା, ସମାଜସେବୀ। ଏବେ କଲ୍ ଲଗାଅ ଆଉ ମାଗ।
ହ୍ୟାଲୋ।
ଶ୍ରୀକାନ୍ତ ବାବୁ, ସେମାନେ 3 ଲକ୍ଷରେ ରାଜି ହେଉନାହାନ୍ତି ମ, ଆଉ 2 ଲକ୍ଷ ଦରକାର।
ମୁଁ ଆଉ ଦେଇପାରିବିନି।
ଦେଇପାରିବେନି କହିଲେ କେମିତି ହବ? ଦବାକୁ ତ ପଡ଼ିବ, ନହେଲେ ଫଟୋ ଭାଇରାଲ ହବ।
ମୋତେ ଲାଗୁଛି ତମେ ୟା ପଛରେ ଅଛ। ମୁଁ ପୋଲିସରେ କମ୍ପ୍ଲେନ୍ କରିବି। ଟିଭି ଚ୍ୟାନେଲ ମୋର ଚିହ୍ନା ଅଛି। ମୁଁ ୟାକୁ ନ୍ୟୁଜ୍ କରିକି ତମ ପର୍ଦ୍ଦାଫାଶ କରିବି।
ପୋଲିସ ତ କିଛି ଉଖାଡ଼ି ପାରିବନି, ଆଉ ନ୍ୟୁଜ୍ ହବା କଥା ଶୁଣି ମୁଁ ଡରିଗଲି। ଆଉ ନିଅ, କଥା ହେଇଯାଅ, ନ୍ୟୁଜ୍ କରିଦେବେ।
ଶ୍ରୀକାନ୍ତ ବାବୁ, ପଇସା ଦେଇଦିଅନ୍ତୁ ନା।
ଓ କ୍ରିଷ୍ଣା, ତମେ ତାହେଲେ ଆଦେହରେ ସାମିଲ ଅଛ?
ସରି ଶ୍ରୀକାନ୍ତ ବାବୁ, କ'ଣ କରିବା, ପେଟ ପାଟଣା କଥା। କୋଉ ଟିଭି ଆଉ କୋଉ ଆଙ୍କର।
ତମେ ଯୋଉ ଲଙ୍ଗଳା ମୁକୁଳା କରି ମୋତେ ଫଟୋ ଉଠେଇଥିଲ, କ'ଣ ଏଇଥିପାଇଁ?
ବୟସ ଗଡ଼ିଛି, ହେଲେ ଅୟାସ କମିନି ତମର। କହୁ କହୁ ଖୋଲିଦେଲା। ଆଉ ଭଲରେ ଟଙ୍କା ପଠେଇ ଦିଅ, ନହେଲେ ପସ୍ତେଇବ କହୁଛି।
ଦେବିନି, ଯାହା କରିବା କଥା କର।
ଯଦି ଆପଣ ଏଭଳି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ତୁରନ୍ତ 1930ରେ କଲ୍ କରି ସେ ବିଷୟରେ ଅବଗତ କରାନ୍ତୁ। ଅଦର ଦ୍ୟାନ୍ that, ଆପଣ cybercrime.gov.inରେ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ। ତା ସହିତ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ୟା ଫିର୍ ଏନି ପୋଲିସ ଷ୍ଟେସନରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ।
କ'ଣ ହେଲା ଶ୍ରୀକାନ୍ତ, ଏତେ ଅର୍ଜେଣ୍ଟ କହିଲ?
ଆରେ, ଯିବା ପାଇଁ ରେଡ଼ି ହେଇକି ଆସିଛ ତ?
ଆଉ ଦେଖୁନ, ଟିଭି ଚ୍ୟାନେଲ ଯିବାଟି ଇଣ୍ଟରଭ୍ୟୁ ଦେବା ପାଇଁ।
ଆରେ, କି ଇଣ୍ଟରଭ୍ୟୁ କିରେ ପ୍ରଭାତ? ଟିଭି ଚ୍ୟାନେଲ ନାଁ ନେଇକିରି ମୋ ସାଙ୍ଗରେ ଫ୍ରଡ୍ କରୁଛି।
ମାନେ?
ଚାଲ, ତୋ ବାଟରେ ସବୁ କଥା କହିବି।
ତାହେଲେ ଏବେ ଯିବା କୁଆଡ଼େ?
ଆଗ ଆମ ଥାନାରେ ଗୋଟେ ଏଫଆଇଆର ଦେବା, ତାପରେ ସାଇବର ସେଲ୍କୁ ଯିବା।
ତମେ ଏତେ ଜାଣିଆ ଶୁଣିଆ ଲୋକ କେମିତି ଫସିଗଲ କି ଶ୍ରୀକାନ୍ତ ଭାଇ?
ଲୋଭରେ ମଣିଷ ଫସେ, ତାପରେ ଡରରେ ସବୁ କିଛି କରେ। ପ୍ରଥମେ ମୋର ଲୋଭ ହେଲା, ମୁଁ ଟିଭିରେ ବାହାରିବି, ଲୋକ ମୋତେ ଜାଣିବେ, ଆଉ ତାର ଫାଇଦା ସେମାନେ ନେଲେ, ମୋତେ ବ୍ଲାକମେଲ୍ କଲେ, ଆଉ ଲୋକନିନ୍ଦା ଡରରେ ମୁଁ ସବୁ କଲି।
ଯାହା ହବାର ତ ହେଇସାରିଲାଣି, ଚାଲ ତାହେଲେ।
ମନେ ରଖନ୍ତୁ, ଯଦି ଆପଣ ଏଇଭଳି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଯେଉଁଥିରେ କି ଭିଡ଼ିଓ ମର୍ଫୋଲୋଜି ବା ଆପଣ any kind of image morphing ହେଉଛି, ତ ଆପଣ ଏ ବିଷୟରେ ତୁରନ୍ତ ପୋଲିସ ପାଖରେ ଅବଗତ କରାନ୍ତୁ। ଆଉ ପୋଲିସ କମ୍ପ୍ଲେନ୍ ଦ୍ୱାରା ଆପଣ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ସଞ୍ଚାର ସାଥୀ ହେଉ, ଆଉ ଗୋଟେ ପୋର୍ଟାଲ ମଧ୍ୟ ଅଛି ଯେଉଁଥିରେ କି ଏ ଫଟୋ ଅପଲୋଡ଼ କରିବା ଦ୍ୱାରା ସେ ଫଟୋ ଯେକୌଣସି ନେଟୱାର୍କରେ ଆଉ ଯେକୌଣସି ପ୍ଲାଟଫର୍ମରେ ଅପଲୋଡ଼ ହେଇଥିବ, ସେ ଅଟୋମେଟିକାଲି ସେଠାରୁ ଡିଲିଟ୍ ହେଇଯିବ। ଆଉ ପୋଲିସ ମଧ୍ୟ ଯେକୌଣସି ସୋସିଆଲ ସାଇଟ୍ରେ ଅପଲୋଡ଼ ହେଇଥିଲେ ତାକୁ ମଧ୍ୟ ଡିଲିଟ୍ କରିବାରେ ସହାୟତା କରିବ। ତା ସହିତ ଯଦି ଫ୍ରଡ଼ଷ୍ଟର ମାନେ ଆପଣଙ୍କୁ କହୁଛନ୍ତି ଗୁଗୁଲ କିମ୍ବା ୟୁଟ୍ୟୁବରେ ସେୟାର କରିଦେବେ, ସେମିତି କିଛି ହେଇପାରେ ନାହିଁ, କାରଣ ଏସବୁ ଫଟୋ କେବେ ସେସବୁ ପ୍ଲାଟଫର୍ମରେ ଅପଲୋଡ଼ ହେଇପାରେ ନାହିଁ। ତ ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ, ନିଜକୁ ସେଫ୍ ରଖନ୍ତୁ, ସିକ୍ୟୋର ରଖନ୍ତୁ।
ଅଜଣା ଲୋକ ଉପରେ ଭରସା ଓ ବିଶ୍ୱାସ କରିବା ମହଙ୍ଗା ପଡ଼ିଲା ଶ୍ରୀକାନ୍ତ ବାବୁଙ୍କ ପାଇଁ। ବ୍ଲାକମେଲର ଶିକାର ହେଲେ ସିଏ। ସବୁ କାଲକୁଲେସନ୍ ତାଙ୍କର ଫେଲ୍ ମାରିଗଲା। ସଚେତନ ଥାଇ ମଧ୍ୟ ସାଇବର ଫ୍ରଡର ଜାଲରେ ପଡ଼ିଗଲେ ଶ୍ରୀକାନ୍ତ ବାବୁ। ତେବେ ଏହି ସମୟରେ ନିଜକୁ ଅତି ସତର୍କ ରଖିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ସତର୍କତା ହିଁ ସୁରକ୍ଷା। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।